ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପଞ୍ଚଦୋଳ ପଞ୍ଚୁ ପାଣ୍ଡବ ମେଳଣ ଦେଖିବାକୁ। ଚାଲ ଏବେ ଯିବା ଦେଖିବା। ଏଇଟା ହେଉଛି ପ୍ରଥମ ଗେଟ୍। ସେ ଯେଉଁ ମେଳଣ ଯାତ୍ରାଟା ହେଉଛି, ତା'ର ଏଇଟା ହେଉଛି ମୁଖ୍ୟ ଗେଟ୍ଟା। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରହ୍ମଗିରି ଜିଲ୍ଲାର ସବୁଠାରୁ ବଡ଼ ମେଳଣ, ପଞ୍ଚଦୋଳ ମେଳଣ, ମାନେ ପଞ୍ଚୁ ପାଣ୍ଡବଙ୍କର ମେଳଣ ସେଇଟା। ପଞ୍ଚୁ ପାଣ୍ଡବ ମାନେ ଆପଣମାନେ ଜାଣିଥିବେ, ମହାଭାରତରେ ଯୁଧିଷ୍ଠିର ହେଉଛନ୍ତି ବଡ଼ ଭାଇ, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ସେ ପାଞ୍ଚ ଭାଇ ହେଉଛନ୍ତି ପଞ୍ଚୁ ପାଣ୍ଡବ। ଆମର ଏଇ ଯେଉଁ ଯାତ୍ରାଟା ହୁଏ, ଏଇଟା ପଞ୍ଚୁ ପାଣ୍ଡବଙ୍କର ପାଞ୍ଚ ଭାଇଙ୍କର ମେଳଣଟା ହୁଏ। ତା ଦେହରେ ଆମର ଯେତେ ଦେବାଦେବୀ ସବୁ ଆମର ଏ ବ୍ରହ୍ମଗିରି ଏରିଆରେ ଥାଆନ୍ତି, ସବୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇକି ଏ ସ୍ଥାନରେ ସମସ୍ତଙ୍କୁ ମାନେ ମେଳଣ ପାଇଁ ସୁଯୋଗ ଦିଆଯାଏ। ସବୁ ଠାକୁର ଏକାଠି ହୁଅନ୍ତି, ସବୁ ଦୋଳବେଦୀରେ ସମସ୍ତେ ମାନେ ରୋଷଣୀ ହେଇକି ଆସନ୍ତି। ମୁଁ ଏଠି ଭିଡ଼ିଓ ବି କିଛି ଅପଲୋଡ଼ କରିଛି, ରୋଷଣୀ ହେବା ଭିଡ଼ିଓ, ମାନେ ଠାକୁର ଆସିଲା ବେଳେ ଘଣ୍ଟ କୀର୍ତ୍ତନ ସବୁ ହେଇକିରି ଆସନ୍ତି, ଆସିକି ଯେଉଁ ବିମାନରେ ବସନ୍ତି, ସେ ଭିଡ଼ିଓଟା ବି କରିଛି। ଆଉ ପରଟାକୁ ଦେଖନ୍ତୁ। ତାପରେ ଏଇଟା ହେଉଛି ବଡ଼ ଯାତ୍ରା। ଦେଖନ୍ତୁ କେତେ ଦୋକାନ ବଜାର, ବହୁତ ମାନେ ଛୋଟ ପିଲା। ଏଇ କୋରୋନା ସକାଶୁ 2 ବର୍ଷ ହେଲାଣି ଯାତ୍ରା ହେଇନଥିଲା। ବହୁତ ପିଲା ବହୁତ ଖୁସି ଅଛନ୍ତି। ଦେଖନ୍ତୁ କେମିତି ଛୁଆ ସବୁ ଏନ୍ଜୟ କରୁଛନ୍ତି ଗାଡ଼ିରେ ବୁଲିକି ସବୁ। ତେଣୁକରି 2 ବର୍ଷ ହେଲାଣି ଯାତ୍ରା ହେଇନଥିଲା, ଏ ବର୍ଷ 3 ବର୍ଷରେ ଯାତ୍ରାଟା ହେଇଛି। କିନ୍ତୁ ସମସ୍ତେ ବହୁତ ଉତ୍ସାହ ଅଛନ୍ତି, ବହୁତ ଖୁସି ବି ଅଛନ୍ତି ପୁରା। ଏଇଟା ହେଉଛି ବଡ଼ ମେଳଣ ଆମର। ମୁଁ ଯାତ୍ରାଟା ପୁରା ବୁଲେଇକି ଦେଖେଇବି ମେଳଣଟାକୁ। ଆପଣମାନେ ଲାଷ୍ଟ ଯାଏଁକେ ଭିଡ଼ିଓଟାକୁ ଦେଖିବାକୁ ଶେଷ ଯାଏଁକେ ମୋର ଅନୁରୋଧ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଯାତ୍ରାଟା ବୁଲିବା କେମିତି ଲାଗିଲା, ମେଳା ବୁଲିବା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ମେଳଣଟାକୁ ଆମେ ଦେଖିବାକୁ ଯିବା। ଦେଖନ୍ତୁ, ଏଠି ଠାକୁର ଆସୁଛନ୍ତି ରୋଷଣୀ ହେଇକିରି। ଭିଡ଼ିଓଟା କରିଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି। ବହୁତ ସୁନ୍ଦର, ବହୁତ ବଡ଼ ଯାତ୍ରା। ଏଇଟା ବ୍ରହ୍ମଗିରି ବ୍ଲକର ବହୁତ ବଡ଼ ଏରିଆ। ମାନେ ସବୁ ପ୍ରାୟ ମିନିମମ୍ 100 150 ଠାକୁର ଏଠି ମାନେ ଦୋଳ ହେଲା 5 ଦିନ ଯେଉଁ ଏ ଯାତ୍ରାଟା ହୁଏ। ଆଉ ସବୁ ବହୁତ ଠାକୁର ଏଠି ସବୁ ଏକାଠି ହୁଅନ୍ତି, ଦୋଳ ଯାତ୍ରା ହୁଏ। ଆମର ପଞ୍ଚୁପାଣ୍ଡବ ଯେଉଁ ରହନ୍ତି ସେଠି ଦେଖନ୍ତୁ, ବହୁତ ଲୋକମାନେ ଯେଉଁ ରୋଷଣୀ ହେଇକି ଆସୁଛନ୍ତି ଆମର ଠାକୁର ସବୁ ଦୋଳ ବେଦୀରେ ବସିବେ। ସବୁ ଠାକୁରଙ୍କ ପାଇଁ ସ୍ଥାନ ବି ହେଇଛି ବସିବା ପାଇଁ। ଭିଡ଼ିଓଟାକୁ ମୋର ଶେଷ ଯାଏଁ ଦେଖନ୍ତୁ। ପୁରା ମାନେ ମେଳାଟାର କିଛି ଅଂଶ, ତଥାପି ସମ୍ପୂର୍ଣ୍ଣ ନହେଲେ ବି କିଛି ତାକୁ ଛାଡ଼ିକି ଆପଣମାନେ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟା ମୋର ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଚୁପାଣ୍ଡବଙ୍କର ବିମାନ। ଦେଖନ୍ତୁ, ପାଞ୍ଚ ଭାଇ ଯାକ ପୁରା ସାଇଜରେ ବସିଛନ୍ତି। ପ୍ରଥମରେ ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ପାଞ୍ଚ ଭାଇ ଜାଗାରେ ବସିଛନ୍ତି। ଦେଖନ୍ତୁ କେତେ ଭକ୍ତ, କେତେ ଗାଉଁଲି ସବୁ ଦୀପଦାନ କରୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ସନ୍ଧ୍ୟା ସମୟ ହେଇ ଆସିଥିଲା, ଯେହେତୁ ବହୁତ ମାନେ ଲୋକ ଗହଳି ହେଇ ଆସୁଥିଲା, ମୁଁ ଭିଡ଼ିଓଟା କରିକି ଆଣିଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଦୀପ ବି ଜାଳୁଛନ୍ତି। ଠାକୁର ଆମ ପଞ୍ଚୁପାଣ୍ଡବଙ୍କ ନାମରେ ବି ଦୀପ ଜାଳୁଛନ୍ତି ସବୁ। କେତେ ସୁନ୍ଦର ଦେଖନ୍ତୁ, ଦୀପ ଜାଳିକି ଜାଗାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କେତେ ବଢ଼ିଆ ଦେଖାଯାଉଛି ଦୀପ ସବୁ। ସନ୍ଧ୍ୟା ବେଳେ, ସନ୍ଧ୍ୟା ହେଇଗଲାଣି ଯେହେତୁ ସବୁ ଠାକୁରମାନଙ୍କୁ ସମସ୍ତେ ଦୀପ ହିଁ ଏଠି ଦେଉଛନ୍ତି।
ଭାଇ, ଆଟାଟା ବଢ଼େଇ ଦିଅ ଏଠିକି।
ପଞ୍ଚୁ ପାଣ୍ଡବଙ୍କ ଦର୍ଶନ କରିକି ମଧ୍ୟ ଯାଉଛନ୍ତି। ଆହୁରି ଅଲଗା ଠାକୁର ମଧ୍ୟ ବିଭିନ୍ନ ଗାଁରୁ ଯେଉଁମାନେ ଆସିଛନ୍ତି, ସେମାନେ ବି ଏଠି ସବୁ ଦର୍ଶନ କରିକି ଯାଉଛନ୍ତି। ଏଇଟା ହେଉଛି ବହୁତ ବଡ଼ ମେଳଣଟା। ଦେଖନ୍ତୁ, ମୁଁ ଭିଡ଼ିଓଟା ପୁରା ଦେଖାଉଛି। ଏଇଠି ବସିଛନ୍ତି ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ ଏଇ ଜାଗାରେ ହିଁ ବସିଛନ୍ତି, ଦେଖନ୍ତୁ। ବହୁତ ଦୋକାନ ବଜାର ବି ପଡ଼ିଛି। ଯେହେତୁ 2 ବର୍ଷ ହେଲାଣି ଆମର କରୋନା ଲାଗି ରହିଥିଲା, କୌଣସି ଯାତ୍ରା କେଉଁଠାରେ ହେଉନଥିଲା। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବି ଦେଖେଇଥିଲି, ଆମ ଗାଁର ସେ ଭିଡ଼ିଓଟା ବାଲିଅନ୍ତା ମେଳଣ ଦେଖେଇଥିଲି। ଏଇଟା ଦେଖାଉଛି ଆମ ବାପଘର ମେଳଣ। ଆମ ଘର ଯେହେତୁ ପୁରୀ ଜିଲ୍ଲା, ମୁଁ କେବେ କହିନି, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ। ଆମ ବାପଘରେ ହିଁ ମେଳଣଟା ହୁଏ। ମୁଁ ଏ ବର୍ଷ ମୋତେ ସୁବିଧା ମିଳିଲା, ମୁଁ ଯାଇଥିଲି ସେଠିକି। ତେଣୁକରି ଟିକେ ଯେତିକି ସମ୍ଭବ ହେଲା, ମୁଁ ସେତିକି ରେକର୍ଡ଼ କରିକି ଆଣିଛି। ଦେଖାଉଛି ସେ ମେଳଣଟା, ଦେଖନ୍ତୁ। ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଦେଖନ୍ତୁ, କେତେ ଠାକୁର, କେତେ ସାରା ଠାକୁର ବସିଛନ୍ତି। ବହୁତ ଠାକୁର, ପ୍ରାୟ 100 ଘର ହିଁ ଏଇଠି ଅଛନ୍ତି, ଏକାଠି ମିଶିଛନ୍ତି। ଆମ ଗାଁର ପଞ୍ଚୁଦୋଳ ମେଳଣ ବୋଲି ଏହାକୁ କୁହନ୍ତି। ଠାକୁରମାନେ 5 ଦିନରେ ହିଁ ମେଳଣ କରନ୍ତି ଏଠାରେ। ସବୁ ଦୋକାନ ବଜାର ସବୁ ମଧ୍ୟ ଖାଇବା ଦୋକାନ, ସବୁ ଚୁଡ଼ି ଦୋକାନ, ବହୁତ ମାନେ ବିକା କିଣା ଦୋକାନ ବହୁତ ପଡ଼ିଛି।
ଦିଦି ଆପଣ ଏ ମା।
ଯେହେତୁ ଆମର ଏଇଟା ବଡ଼ ଏରିଆଟା, ବହୁତ ଦୋକାନ ବଜାର ବି ପଡ଼ିଛି।
ଯାଉନି, କମେ ଯାଉନି।
ଦେଖନ୍ତୁ, ଏଠି ଆସୁଛନ୍ତି ବି, ଆହୁରି ଠାକୁର ବି ଆସୁଛନ୍ତି। ଫାଷ୍ଟରେ ଦେଖିଥିଲେ ଦୁଇ ଜଣ, ଦୁଇ ଠାକୁର ଅଛନ୍ତି। ପୁଣି ଦେଖନ୍ତୁ, ଆହୁରି ଦୁଇଟା ଦୋଳ ଆସୁଛନ୍ତି। ଗାଧେଇକି ଆସୁଛନ୍ତି, ଗରମ ହେଉଛି, ଗାଧୋଇ ଯାଉଥିବେ। ସବୁ ଦୋଳ ବେଦୀରେ ଏକାଠି ହେଇଛନ୍ତି।
ଆରାମସେ। ଲଗାନ୍ତୁ ନାହିଁ।
ଯେଉଁ ଠାକୁର ନାମ ଲେଖା ହେଇଛି ଠାକୁରଙ୍କର, ଏଇ ଜାଗାରେ ଠାକୁର ଅଛନ୍ତି।
ପ୍ରମୋଦ ଭାଇ, ପ୍ରମୋଦ ଭାଇ, ତମେ କୋଉଠି ଅଛ?
ବହୁତ ନିଆରା ଏଇ ବହୁତ ବଡ଼
ଶୀଘ୍ର ଆସି ପହଞ୍ଚ।
ଏଇ ମେଳାଟାକୁ ଆମର 2-3 ଦିନ ହୁଏ। ଯେହେତୁ ମଝିରେ ଆଡ଼କୁ ହୁଏ ରସୁଣ ଫସୁଣ ସାଇ ବାଲିଯାତ୍ରା, ବାଲିଯାତ୍ରା ହୁଏ, ସେ ବାଲିଯାତ୍ରା ଯେହେତୁ ମୁଁ ମେଳଣ ଦିନ ହିଁ ଯାଇଥିଲି ଦିନରେ, ସେଗୁଡ଼ା ସବୁ ସୁଟିଂ ଥିଲା, ଆଉ ସବୁ ହୁଏ ରାତିରେ ରାତି 12ଟା ବେଳକୁ ସବୁ ଲୋକ ମଧ୍ୟ ବସୁଛନ୍ତି। ପୁରା ଦେଖନ୍ତୁ, ବହୁତ ବଡ଼ ପୁରା ଏରିଆ, ବହୁତ ବଡ଼ ଏରିଆ। ଯେତିକି ସମ୍ଭବ ହେଇଛି, ମୁଁ ସେତିକି ଭିଡ଼ିଓ ବି ରେକର୍ଡ଼ କରିଛି ଏଠି। ଦେଖନ୍ତୁ କ୍ୟାମେରାଟାକୁ, ଭିଡ଼ିଓଟାକୁ ମୋର ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଏଠି ଦେଖନ୍ତୁ, ଠାକୁର ଅଛନ୍ତି। ଦେଖନ୍ତୁ ସବୁ।
ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଏ ଯାତ୍ରାଟା ପୂର୍ଣ୍ଣିମାର, ଦୋଳ ପୂର୍ଣ୍ଣିମାର 5 ଦିନରେ ହିଁ ଏ ଯାତ୍ରାଟା ପଡ଼େ। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ। ବହୁତ ଛୋଟ ଛୁଆ ବି ଏନ୍ଜୟ କରନ୍ତି। ଦେଖନ୍ତୁ, କେତେ ସାମଗ୍ରୀ ସାରା ସବୁ ଦୋକାନ ସବୁ ବିକ୍ରି ହେଇଛି। ଯେହେତୁ 2 ବର୍ଷ ହେଲାଣି ଆମର କରୋନା ଲାଗିକି ରହିଥିଲା, ତେଣୁକରି ଏଠି ଯାତ୍ରା ବି ହେଇପାରୁନଥିଲା। ଏ ବର୍ଷ ଯାତ୍ରା ହେଇଛି, ବହୁତ ଲୋକ ଖୁସି ଅଛନ୍ତି। କେତେ ସାରା ଦେଖନ୍ତୁ ଜିନିଷ ସବୁ ଥୁଆ ହେଇଛି। ଲୋକମାନେ ବି ଏଠି ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଭିଡ଼ିଓଟା ମୋର ଲାଷ୍ଟ ଯାଏଁକେ ଦେଖିବା ପାଇଁକା ମୋର ଅନୁରୋଧ। ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ପଞ୍ଚୁ ପାଣ୍ଡବଙ୍କ ମେଳଣ, ଆପଣମାନେ ଜାଣିଥିବେ। ଯେହେତୁ ପାଣ୍ଡବ ଆମର ଏଇ ବ୍ରହ୍ମଗିରି ଏରିଆରେ ଅଛନ୍ତି, ତେଣୁକରି ମେଳଣଟା ଆମର ଏଇ ବ୍ରହ୍ମଗିରି ଜାଗାରେ ହିଁ ହୁଏ। କେତେ କିଛି ଜାଗାରେ ଅଛନ୍ତି ସବୁ ଠାକୁର, ସମସ୍ତେ ଆସିକି ଏଇଠି ଏକାଠି ହୁଅନ୍ତି। ବହୁତ ବଡ଼ ଯାତ୍ରା, ବିକା କିଣା ଯାତ୍ରା ବି ହୁଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଯେତିକି ସମ୍ଭବ ମୁଁ ସେତିକି ମାନେ ସନ୍ଧ୍ୟାବେଳ ଟାଇମ୍ରେ ଯାଇଥିଲି, ତାକୁ ରେକର୍ଡ଼ କରିକି ଆଣିଛି। ଯଦି ଏଥିରେ କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିବେ। ମୁଁ ପର ମୁହୂର୍ତ୍ତରେ ଆଉ କିଛି ଭଲ ଭିଡ଼ିଓ ନେଇକି ଆସିବି। ତାପରେ ଜୟ ଜଗନ୍ନାଥ, ରହୁଛି, ନମସ୍କାର।